59 ନମ୍ବର ଜାତୀୟ ରାଜପଥରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଟ୍ରକ୍ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରି ଟଙ୍କା, ମୋବାଇଲ ଓ ଚଣା ଲୁଟ୍। ନୂଆବର୍ଷ ପୂର୍ବ ରାତିରେ ରାୟପୁର ଗୋପାଳପୁର 59 ନମ୍ବର ଜାତୀୟ ରାଜପଥ ମୁରିବାହାଲ ଥାନା ଅଞ୍ଚଳରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଏହି ଜାତୀୟ ରାଜପଥ ଦେଇ ଯାଉଥିବା ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରି ତାଙ୍କଠାରୁ ଟଙ୍କା, ମୋବାଇଲ ଓ ଟ୍ରକ୍ରେ ବୋଝେଇ ହୋଇଥିବା ନାଗଚଣା ଲୁଟ୍ କରି ଫେରାର ହୋଇଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ନିସ୍ତୁକ ମାଡ଼ ଖାଇଥିବା ଟ୍ରକ୍ ଡ୍ରାଇଭର ଜଣକ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଥାନା ୱାର୍ଡ ନମ୍ବର 3 ଅନ୍ତର୍ଗତ ହାଇସ୍କୁଲ ପଡ଼ାର ଚତୁର୍ଭୁଜ ବାଗଙ୍କ ପୁଅ ପରମାନନ୍ଦ ବାଗ, ବୟସ 35 ବୋଲି ଜଣାପଡ଼ିଛି। ପରମାନନ୍ଦ ଥାନାରେ ଦେଇଥିବା ଏତଲା ମୁତାବକ ସେ 31 ତାରିଖ ଦିନ ଛତିଶଗଡ଼ ରାଜ୍ୟ ବାଗବାହାରାର ରାଜେଶ ଅଗ୍ରୱାଲଙ୍କ ଟ୍ରକ୍ CG 04 PP 7674ରେ ନାଗଚଣା ବୋଝେଇ କରି ବିଶାଖାପାଟଣାରୁ ଛତିଶଗଡ଼ ଅମନପୁରକୁ ଯାଉଥିଲେ। ରାତି 10ଟାରେ ଏହି ଥାନା ମାଲପଡ଼ା ଛକ ନିକଟ ଏକ ଢାବା ପାଖରେ ତାଙ୍କର ଟ୍ରକ୍ର ରସି ଛିଣ୍ଡିଯିବାରୁ ସେ ଟ୍ରକ୍ ରଖି ତାକୁ ବାନ୍ଧୁଥିଲେ। ଠିକ୍ ଏହି ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ପହଞ୍ଚି ଡ୍ରାଇଭର ପରମାନନ୍ଦଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରି କୁଆଡ଼େ ଫେରାର ହୋଇଯାଇଥିଲେ। ଏହି ଜାତୀୟ ରାଜପଥର ମାଲପଡ଼ାର ଛକରେ ଥିବା ବେଆଇନ ଢାବା ଭଳି ଟିଟଲାଗଡ଼ରୁ ବଙ୍ଗୋମୁଣ୍ଡା ରାସ୍ତା ପାର୍ଶ୍ୱରେ ବହୁ ବେଆଇନ ଢାବା ଥିବା ଯୋଗୁଁ ପ୍ରତିଦିନ ରାତିରେ ଲୁଟପାଟ, ଡକାୟତି ନୀତିଦିନିଆ ଘଟଣା ହୋଇଛି, ଯାହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଜାତୀୟ ରାଜପଥରେ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ଏ ସମ୍ପର୍କରେ ନୂତନ ବର୍ଷର ପ୍ରଥମ ମାମଲା 1/26ରୁ ରୁଜୁ କରାଯାଇ ତନାଘନା ତଦନ୍ତ ଜାରି ରହିଛି ବୋଲି ଥାନା ଆଇସି ସନାତନ ସାହୁ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।